अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମୁଦି, ଆମକୁ ଭୁଲ ବୁଝିବେନି। କ'ଣ ହେଉଛି, କାହିଁକି ହେଉଛି, ଆମେ କେହି କିଛି ବୁଝିପାରୁନୁ। କିନ୍ତୁ ଯାହା ବି ହେଉଛି ଆମେ ସମସ୍ତେ ତାକୁ ମାନିବାକୁ ବାଧ୍ୟ ହେଉଛୁ।
କ'ଣ କହିବାକୁ ଚାହୁଁଛନ୍ତି ସମୁଦି? ଖୋଲିକି ତ କୁହନ୍ତୁ।
ମାନେ ମାନସ ଆଉ ମଧୁର ଡିଭୋର୍ସ ହେବାକୁ ଯାଉଛି।
ପୋଲିସ ଏଇଠୁ ଚାଲିଗଲା ପରେ ତୁ ଯଦି ଏଇଠି କିଛି ନାଟକ ଆରମ୍ଭ କରିଦେଲୁ?
ମୁଁ ଏସବୁ କଥା ତୋତେ ଲିଖିତ ଆକାରରେ ଦେବା ପାଇଁ ରେଡି ଅଛି। ତାହେଲେ ତ ତୋତେ ବିଶ୍ୱାସ ହବ ନା?
Wow, very good Madhu. ଏଇ ଲେଖ।
ମଧୁ, ମଧୁ ପ୍ଲିଜ୍ ରହିଯା, ପ୍ଲିଜ୍ ମଧୁ ରହିଯା।
ନାଇଁ ମଧୁ, ତୁ କିଛି ବି ଲେଖିନି। ଆରେ ସେ ଇଶା କିଛି ବି କରିପାରିବିନି।
ନା ଭାଉଜ, ରୁହ, ତମେ ଏମିତି ଭୁଲ କରନି।
ପ୍ଲିଜ୍ ମଧୁ।
ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ତମେ ସେ ଇଶାଙ୍କ କଥାରେ ଜମା ବି ପଡ଼ନି।
ହଁ ମଧୁ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ତମେ ସେମିତି ଭୁଲ କରନି ମଧୁ, ପ୍ଲିଜ।
ତମେ କ'ଣ ସତରେ ମାନସ ବାବୁଙ୍କୁ ଛାଡ଼ିକି ରହିପାରିବ?
ଦେଖ ମଧୁ, ତମେ ସାଇନ୍ କରନି।
ଗୁଡ୍ ଜବ୍ ମଧୁ, ମୋର ତୋ ପାଖରୁ ଏଇଆ ହିଁ ଆଶା ଥିଲା।
ଇଶା, ତୁ ୟାଙ୍କ ଅଗେନଷ୍ଟରେ ଯୋଉ କମ୍ପ୍ଲେନ୍ କରିଥିଲୁ ତାକୁ ୱିଡ୍ର କର।
ସିଓର। ସାର୍, ଏବେ ମୁଁ ମୋ କମ୍ପ୍ଲେନ୍ ୱିଡ୍ର କରୁଛି। ସରି, ମୁଁ ଆପଣଙ୍କୁ କଷ୍ଟ ଦେଲି।
It's okay.
ତୋ ଖେଳ ସରିଗଲା, ତୁ ହାରିଗଲୁ ମଧୁ। ଏବେ ତୁ ତୋ ଭାଗ୍ୟ କେମିତି ବଦଳେଇବୁ? ଆଚ୍ଛା, ମୁଁ ବି ଏବେ ଯାଉଛି। ଏସବୁକୁ ମୁଁ ଆଉ ସହିପାରୁନି, ମୋ ମୁଣ୍ଡ ବହୁତ ବିନ୍ଧୁଛି। ଆଚ୍ଛା ମାନସ, ମୁଁ ଏବେ ଆସୁଛି। ବାହାଘର ପାଇଁ ବହୁତ କିଛି ଆରେଞ୍ଜମେଣ୍ଟ କରିବାର ଅଛି। ବାଏ।
ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ମଧୁ, ପ୍ଲିଜ୍ ମତେ ବଞ୍ଚେଇ ଦିଅ ପ୍ଲିଜ୍।
କାହିଁକି ଜଗା ଭାଇ, କାହିଁକି ମୋ ସାଙ୍ଗରେ ଏମିତି କଲୁ? ତୁ ତ ସବୁବେଳେ ତ ମଧୁ ପାଖରେ ଥାଉ ନା। ଆଜି ପର୍ଯ୍ୟନ୍ତ ମୁଁ ଯେବେ ବି ଅସୁବିଧାରେ ପଡ଼ିଛି ତୁ ସବୁବେଳେ ମତେ ସାହାଯ୍ୟ କରିଛୁ, କିନ୍ତୁ ଆଜି ଯେତେବେଳେ ତ ମଧୁ ଅସୁବିଧାରେ ପଡ଼ିଛି ତୁ ମତେ ସାହାଯ୍ୟ କରୁନୁ କ'ଣ ପାଇଁ? ହାରିଗଲି ଜଗା ଭାଇ, ଆଉ ପାରୁନି ମୁଁ। ଏ ମଧୁଠୁ ଯଦି ମାନସ ଦୂରେଇ ଯିବେ, ତାହେଲେ ମଧୁ ଜୀବନର ମାନେ ଆଉ କଣ?
ମଧୁ, ମଧୁ, ମୁଁ ବୁଝିପାରୁଛି ମଧୁ, ଏବେ ତୋ ମନର ଅବସ୍ଥା କ'ଣ ବୁଝିପାରୁଛି ମୁଁ। ଆଖିର ଲୁହକୁ ଲୁଚିବା କିଛି ଦରକାର ନାହିଁ ରେ ମା। ତୁ ମୋ ସାମ୍ନାରେ ଲୁହ ଗଡ଼େଇ ତୋ ମନର ବୋଝକୁ ହାଲୁକା କରିଦେଇପାରୁ। ତୁ ମୋତେ ବାବା ବୋଲି ମାନୁନା?
ବାବା, ମୁଁ ହାରିଗଲି ବାବା। ଆପଣଙ୍କ ପୁଅଙ୍କ ସମ୍ମାନରେ ଯୋଉ ଦାଗ ଲାଗିଥିଲା, ମୁଁ ତାକୁ ଲିଭେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମୋ ଭାଗ୍ୟ ମୋ ସାଥ ଦେଲାନି। ଆପଣଙ୍କ ପୁଅ ନିର୍ଦ୍ଦୋଷ ବୋଲି ଜାଣିବି ମୁଁ ତାଙ୍କୁ ଏସବୁରୁ ବଞ୍ଚେଇ ପାରିଲିନି। ହାରିଗଲି ମୋ ବାବା, ହାରିଗଲି।
ମୁଁ ମୋର ଏଇ ଷ୍ଟ୍ରଙ୍ଗ ଝିଅକୁ ହାରିଯିବାର ଦେଖିପାରିବିନି ମା, ନା।
କ'ଣ ହେଇଛି ସମୁଦି? ଆମକୁ ଟିକେ ଖୋଲିକି କୁହନ୍ତୁ। ଆପଣ ଏମିତି ଗୋଟେ ଜରୁରୀ କଥା କହିକି କ'ଣ ପାଇଁ ଡାକିଲେ?
ଏମିତି ଚୁପ୍ ହେଇକି ରହିଲେ କେମିତି ହବ ସମୁଦି? ହଠାତ୍ କ'ଣ ପାଇଁ ଡାକିଲେ ସେ କଥା ତ କୁହନ୍ତୁ।
ସମୁଦି, ଆପଣ ଚୁପ୍ ରହିବାଠୁ ମୋତେ କାହିଁକି ଟିକେ ଡର ଲାଗୁଛି।
ସବୁ କିଛି ଠିକ୍ ଅଛି ତ? ମଧୁ ଆଉ ମାନସଙ୍କ ଭିତରେ ଯାହା ପ୍ରୋବ୍ଲେମ୍ ଥିଲା ସେସବୁ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା, ତାହେଲେ ପୁଣି ହଠାତ୍ ଆମକୁ ଏମିତି କାହିଁକି ଡକେଇଲେ?
ଆପଣ ଫୋନରେ ବି କିଛି କହିଲେନି।
ମଧୁ, ଆରେ ତୁ ତ କିଛି କହ। ସମସ୍ତେ ଏମିତି ଚୁପ୍ ହେଇ ରହିଲେ କ'ଣ ହେଇଛି ଆମେ କେମିତି ଜାଣିବୁ?
ଆଚ୍ଛା ବିବେକ, ତୁ ଏମାନଙ୍କୁ କାହିଁ ଡାକିଛୁ? ଆମ ଘରେ କ'ଣ ତାମସା କରିବାକୁ କମ୍ ଲୋକ ଅଛନ୍ତି? ତାପରେ ବି ଏମାନଙ୍କୁ ଡାକିଛୁ?
ସମୁଦି, ଆମକୁ ଭୁଲ ବୁଝିବେନି। କ'ଣ ହେଉଛି, କାହିଁକି ହେଉଛି, ଆମେ କେହି କିଛି ବୁଝିପାରୁନୁ। କିନ୍ତୁ ଯାହା ବି ହେଉଛି ଆମେ ସମସ୍ତେ ତାକୁ ମାନିବାକୁ ବାଧ୍ୟ ହେଉଛୁ।
କ'ଣ କହିବାକୁ ଚାହୁଁଛନ୍ତି ସମୁଦି? ଖୋଲିକି ତ କୁହନ୍ତୁ।
ମାନେ ମାନସ ଆଉ ମଧୁର ଡିଭୋର୍ସ ହେବାକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।